ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଜଗାର ଦର୍ଶନ ପାଇଁ ଆମେମାନେ ସବୁ ବାହାରିଛୁ ପୁରୀ କୋଣାର୍କ ବୁଲିକି ଆସିବୁ। ଆମର କଲୋନୀର ଲେଡ଼ିଜ୍ ଗ୍ରୁପ୍, ହଜବେଣ୍ଡ ଆଉ ଛୁଆମାନେ ଅଛନ୍ତି ଘରେ, ବଡ଼ ଛୁଆମାନେ ସମସ୍ତଙ୍କର ତ ସବୁ ଅଛନ୍ତି। ସୃଷ୍ଟି ମୋର ସାନ ଛୁଆଟା, ତାକୁ ନେଇକି ମୁଁ ପଳେଇ ଆସିଛି। ତ ଦେଖନ୍ତୁ, କୋଣାର୍କ ଆସିକି ଗାଡ଼ି ରଖିକି ଆମେମାନେ ବ୍ରେକଫାଷ୍ଟ କଲୁ। ବ୍ରେକଫାଷ୍ଟ ଥିଲା ବରା, ଇଡ଼ଲି, ଦୋସା, ଯିଏ ଯାହା ଖାଇବ। ଆଉ କିନ୍ତୁ ଦୋସା ଗୁଡ଼ାକର ପ୍ରାଇସ୍ ବୋଧେ 100 ଏମିତି ଥିଲା, ସମଥିଙ୍ଗ ଥିଲା। ଆଉ ବରା ଇଡ଼ଲି ଏମିତି ହେଲେ ବି ଟିକେ ଆମ ବ୍ରହ୍ମପୁର ଖାଇବାରେ ମୋତେ ଟିକେ ହାଇ ଲାଗିଲା। ତାପରେ ଆଉ ସାଇଜ୍ ବି ଟିକେ ଥିଲା, ବଢ଼ିଆ ଥିଲା। ତ ତାପରେ ଦେଖନ୍ତୁ, ଆମେମାନେ ବାହାରିଲୁ ଯିବା ପାଇଁ କୋଣାର୍କ ଦେଖିବା ପାଇଁ। କିନ୍ତୁ ରାସ୍ତାରେ ତ ଗଲାବେଳେ, କୋଣାର୍କକୁ ଗଲାବେଳେ ବାବା କେତେ ଜିନିଷ ସବୁ ବିକା ଚାଲିଛି। ମନ ହେଉଥିଲା ଗଲାବେଳେ କିଛି କ'ଣ କିଣିକି ନେବା, କିନ୍ତୁ ଆଉ କିଣିନି। ଚାଲନ୍ତୁ ଫାଷ୍ଟ ଯିବା କୋଣାର୍କ ବୁଲିକି ଆସିବା। କିନ୍ତୁ ଦେଖନ୍ତୁ, ଆଜି କୋଣାର୍କରେ ବହୁତ ଭିଡ଼ ରହିବ, କାହିଁକିନା ତିଳ ସପ୍ତମୀ। ତିଳ ସପ୍ତମୀ ଦିନ ଆମେ ଯାଇଥିଲୁ କୋଣାର୍କ। ସେଦିନ ଚନ୍ଦ୍ରଭାଗାରେ ବୁଡ଼ା ପକେଇକି ସମସ୍ତେ ଆସନ୍ତି କୋଣାର୍କ ବୁଲିବା ପାଇଁ। ଆଉ ଏଇଠି ଦେଖନ୍ତୁ, ସମସ୍ତେ ପୁରା ଖୁସି ଖୁସି ଅଛନ୍ତି। ଦେଖନ୍ତୁ, ମ୍ୟାଡ଼ାମ୍, ତାଙ୍କ ଯା ଆଉ ଦୁଇ ଜଣ ମ୍ୟାଡ଼ାମ୍ ଆଉ ଇତୁ, ସାଧନା ମମି, ସମସ୍ତେ ତ ଦେଖିଥିବେ। ସାଧନା ଆଉ ସୀମାଙ୍କର ଭାଣିଜୀ, ମୋ ସୃଷ୍ଟି, ମୁଁ, ଆମେ ସବୁ ଏତିକି ଆସିଛୁ ସବୁ ମିଶିକି ବୁଲିବା ପାଇଁ ପୁରୀ କୋଣାର୍କ ଚନ୍ଦ୍ରଭାଗା ଏମିତି। ତ ଦେଖନ୍ତୁ, ସମସ୍ତେ ପୁରା ହାପି ହାପି ଅଛନ୍ତି। ଫଟୋ ବି ଉଠେଇଛୁ। ମୁଁ ଲାଷ୍ଟରେ ଆପଣମାନଙ୍କୁ ଫଟୋ ବି ଦେବି, ଦେଖିବେ। ଆଜି ଥିଲା ଏଣ୍ଟ୍ରି ଫ୍ରି, ଫ୍ରି ଥିଲା ଏଣ୍ଟ୍ରି, ନହେଲେ କାଉଣ୍ଟର ସେପଟେ ଅଛି, ଟିକଟ୍ କରିକି ଯାଇପାରିବେ। ତିଳ ସପ୍ତମୀ ପାଇଁ ଗୋଟାଏ ଦିନ ପାଇଁ ବହୁତ ଭିଡ଼ ଥିଲା ନା, ତ ସେଥିପାଇଁ ପୁରା ଫ୍ରି ଥିଲା ଏଣ୍ଟ୍ରି। ତ ଆମେମାନେ ଆସିଲୁ କୋଣାର୍କ ବୁଲିବା ଆଉ ତାପରେ ବୁଲାବୁଲି କରିକି ଯିବା ଚନ୍ଦ୍ରଭାଗା ପଟେ ଯାହା ପଟେ। କିନ୍ତୁ ସୀମାର ଭାଞ୍ଜି ମୋତେ ଟିକେ ବୁଝେଇ ଦେଉଥିଲେ। ଯାହା କିଛି ଆମେ ପଢ଼ାପଢ଼ି କରିଥିଲେ, ତାଠୁ ମାନେ ସେ ଆଉ କିଛି କିଛି ବୁଝେଇ ଦେଉଥିଲେ, ଭଲ ବି ଲାଗୁଥିଲା। ଆଉ ଦେଖନ୍ତୁ, ଆମ ଇତୁ ମ୍ୟାଡ଼ାମ୍ ପୁରା ଭିଡ଼ିଓ କରିବାରେ ବ୍ୟସ୍ତ। ସିଏ ବି ଭିଡ଼ିଓ। ଆଉ କ'ଣ ଆଉ କହିବି ଆପଣମାନଙ୍କୁ, କିନ୍ତୁ ଭିଡ଼ ପ୍ରବଳ। ଚନ୍ଦ୍ରଭାଗା ଯେହେତୁ ଇଏ ପାଇଁ ବୋଲି ଭିଡ଼ଟା ପ୍ରବଳ ଥିଲା ତିଳ ସପ୍ତମୀ ପାଇଁ। ଆଉ କେତେ ସୁନ୍ଦର ଲାଗୁଛି କୋଣାର୍କ, କିନ୍ତୁ କେତେ ଜିନିଷ ସବୁ ଝଡ଼ି ଗଲାଣି। ଆଉ ମୋ ସୃଷ୍ଟିକୁ ଦେଖନ୍ତୁ, ଏତେ ଦୂର ସେ ଚାଲିବ ବୋଲି ମୁଁ ଭାବିନଥିଲି। ବହୁତ ଦୂର। ମୁଁ ଯେତିକି ଚାଲିଛି, ସେ ସେତିକି ଚାଲିଛି। ମୁଁ ତାକୁ ଗୋଟେ ମିନିଟ୍ ବି, ମାନେ 15 ଘଣ୍ଟା ଆମେ ଖାଲି, ସରି, 15 କିଲୋମିଟର ଖାଲି ଚାଲିଛୁ ଏମିତିରେ କହିବାକୁ ଗଲେ। ଆଉ ଏଠି ଦେଖନ୍ତୁ, ଫଟୋ ସୁଟ୍ ଚାଲିଛି। ସୀମା, ତାଙ୍କ ଭାଣିଜୀ। ଆଉ କାମ ତ ବଢ଼ିଆ ହେଇଛି, ସମସ୍ତେ ଦେଖିଥିବେ। ତାଙ୍କ ଭାଣିଜୀ ସବୁ ବୁଝାଉଥିଲେ ଆମକୁ କେମିତି କ'ଣ ସବୁ ହେଇଥିଲା, କେଉଁଥିରେ ଚୁମ୍ବକ ରହିଛି କ'ଣ, ଏମିତି ସବୁ ବୁଝାଉଥିଲେ। ଭଲ ଲାଗୁଥିଲା ଦେଖିକି। ମୋ ସାଙ୍ଗମାନେ, ଫଟୋ ଉଠେଇବାରେ ଆଉ ମାନେ ବୁଲାବୁଲି କରିବାରେ ଆମେ ପହଞ୍ଚିଲୁ 9ଟା ମାନେ 50ରେ। ତ ହେଇଗଲା ପ୍ରାୟ 11ଟା ଏମିତି ହେଇଗଲା। 9ଟା 9:30ରେ ଆମେ ପହଞ୍ଚିଲୁ ମାନେ କୋଣାର୍କରେ। ତ ବୁଲାବୁଲି, ଫଟୋ ଉଠେଇବା ଏମିତିରେ ହେଇଗଲା। ଦେଖନ୍ତୁ, ସମସ୍ତେ ବୁଲିକି ପୁରା ହାଲିଆ, ମାନେ ଥକି ଯାଇଛନ୍ତି, ସମସ୍ତେ ବସିଛନ୍ତି। ତାପରେ ଚାଲନ୍ତୁ ଆଉ ଟିକେ ବୁଲି ଦେଇକି ଆମେ ଯିବୁ, ଟିକେ ବୁଲିକି ଆସିବୁ ଅର୍କକ୍ଷେତ୍ର, ମାନେ ଅର୍କକ୍ଷେତ୍ର ଯେଉଁ ମ୍ୟୁଜିୟମଟା। ମ୍ୟୁଜିୟମ୍ ଭିତରକୁ ମୋତେ ବି ଯିବା ପାଇଁ ଇଚ୍ଛା ନାହିଁ, କାହିଁକିନା ଟାଇମ୍ ହେଲାଣି। ଏପଟେ ଆମେ ଯିବୁ ପୁରୀ। ତ ସୀମା, ମୁଁ ଆଉ ତାଙ୍କ ଭାଣିଜୀ ଆସିଥିଲୁ। ଆଉ କୋଣାର୍କରେ ଗୋଟେ ଦେଖିଲି ହାଇଜେନିକ୍ ୱାସରୁମ୍ ଅଛି, ଆପଣମାନେ ୟୁଜ୍ କରିବେ। ଓନ୍ଲି 10 ରୁପିସ୍ ମାନେ ପେ କରିକି ୟୁଜ୍ କରିପାରିବେ। ଆଉ କୋଣାର୍କ ଅର୍କକ୍ଷେତ୍ର ଆମର ଯେଉଁ ଆମର ମ୍ୟୁଜିୟମଟା ଅଛି, ସେଇଠି ପର୍ ହେଡ଼୍ 50 ରୁପିସ୍, 50 ରୁପିସ୍ ଦେଇକି ମ୍ୟୁଜିୟମଟା ବି ବୁଲିପାରିବେ। ତ ସୀମା ବି କହିଲେ, ଦେଖନ୍ତୁ ମନ୍ଦିର, କୋଣାର୍କ ମନ୍ଦିର। ତ ସୀମା ବି କହିଲେ କ'ଣ ସେଇଟା, ଯାହା ବୁଲିକି ଆସିବ, କିନ୍ତୁ ବୁଲିବା ପାଇଁ ଟାଇମ୍ ହେବନି ମୋତେ ଯେତିକି ଲାଗିଲା। ଯଦି ମୁଁ ଯାଇଥାନ୍ତି ଭିତରକୁ ନା, ବହୁତ ଟାଇମ୍ ପଳେଇ ଯାଇଥାନ୍ତା, ସେଥିପାଇଁ ମୁଁ ଆଉ ଗଲିନି। ସୃଷ୍ଟି ଏଠି ଦେଖନ୍ତୁ କେମିତି ମୋର ଭିଡ଼ିଓ କରୁଛି। ତାକୁ ମୋ ଭିଡ଼ିଓ କରିବା ପାଇଁ ବହୁତ ଭାରି ଭଲ ଲାଗେ। ଏମିତି କରିବି ମମି, ସେମିତି କରିବି, ସେ ତାର କହିକି ଭିଡ଼ିଓ ବନାଏ। ତାପରେ ଆମେମାନେ ଯିବୁ ଦେଖିବା ପାଇଁ ଟିକେ କୋଣାର୍କର ଯେଉଁ ଆମର ମ୍ୟୁଜିୟମ୍ ଭାବିଲୁ, କିନ୍ତୁ ଟାଇମ୍ ହେଲାନି। ଯାଇଥିଲୁ ଦେଖିବା ପାଇଁ। ସେଇଠି ପର୍ ହେଡ଼୍ ହେଉଛି 50 ରୁପିସ୍। 50 ରୁପିସ୍ ଦେଲେ ଆପଣମାନେ ଆରାମସେ ଯାଇକି ଦେଖିକି ଆସିପାରିବେ। ଆଉ ଏପଟେ ମୁଁ ଯଦି କୋଣାର୍କ ପଳେଇବି ଦେଖିବା ପାଇଁ ନା, ସେପଟେ ପୁରା ଭିଡ଼ ହେଇଯିବ ଆମର। କ'ଣ ଜାଣିଛନ୍ତି ନା?
ପୁରୀ। ପୁରୀ ମନ୍ଦିର ତ ଏମିତିରେ ବି ଭିଡ଼ ତିଳ ସପ୍ତମୀ ଯୋଗୁଁ। ତ ସରିଲା ବୁଲାବୁଲି। ଦେଖନ୍ତୁ ଉପରୁ କେତେ ସୁନ୍ଦର ନଜାରା। ଦେଖନ୍ତୁ କେତେ ଭିଡ଼, ତିଳ ସପ୍ତମୀ ନା, ତିଳ ସପ୍ତମୀ ଦିନ ଆସିଲେ କୋଣାର୍କ ଭିଡ଼ ହିଁ ଭିଡ଼ ରହିବେ। ତ ଏଠି ସବୁ ଲେଖା ହେଇଛି, ଦେଖନ୍ତୁ କେତେ ସୁନ୍ଦରରେ, କାହିଁକି ପ୍ରସିଦ୍ଧ ଆମର କୋଣାର୍କ। ହିନ୍ଦୀ, ଇଂଲିଶ ସବୁଥିରେ ଲେଖା ହେଇଛି, ପଢ଼ିବେ ଯେଉଁମାନେ ଆସିବେ। ତାପରେ ଚାଲନ୍ତୁ ଯିବା, ଲୋକ ଆହୁରି ଆସୁଛନ୍ତି। ଆମେ ଯିବା ଅର୍କକ୍ଷେତ୍ର। ଅର୍କକ୍ଷେତ୍ରରେ ଯିବା ପାଇଁ ଭାରି ଇଚ୍ଛା ଥିଲା, କିନ୍ତୁ ଟାଇମ୍ ହେବନି। ଯଦି ମୁଁ ଏପଟେ ଏଇ ଭିତରେ ପଶିଲି ନା, ବାହାରିବା ପାଇଁ କମ୍ ସେ କମ୍ ମୋତେ ଘଣ୍ଟାଏ ତ ଲାଗିବ। ଆଉ ଷ୍ଟେଟ୍ ମ୍ୟୁଜିୟମ୍, ଆମର ଯେଉଁ ଭୁବନେଶ୍ୱର ଷ୍ଟେଟ୍ ମ୍ୟୁଜିୟମ୍ ଯେମିତି, ସେମିତି ହିଁ ସବୁ ତ ଥିବ, ଖଣ୍ଡ ଖଣ୍ଡିତ ମୂର୍ତ୍ତି ଫୂର୍ତ୍ତି ସବୁ ଥିବେ। ଆଉ ବେଶୀ କିଛି ଦେଖିନି। ଯେଉଁମାନେ ଦେଖିଛନ୍ତି କମେଣ୍ଟରେ କହିବେ ଆଉ କ'ଣ ଥିଲା, ମୁଁ ଯାଇପାରିଲିନି। ତାପରେ ପଳେଇ ଆସିଲୁ। ଏଇଠି ମାନେ ସମସ୍ତେ ଏକାଠି ହେଇକି କିଛି କିଣାକିଣି କରିଛୁ ଜିନିଷପତ୍ର। ତାପରେ ବାହାରିଲୁ ଆମେ ଯିବା ପାଇଁ ଚନ୍ଦ୍ରଭାଗା। ତ ଚନ୍ଦ୍ରଭାଗାରେ ବୁଡ଼ ଯେହେତୁ ପ୍ରବଳ ଭିଡ଼, ଗାଡ଼ି ବି ରହୁନି। ଆଉ ଟିକେ ଚନ୍ଦ୍ରଭାଗାର ଟିକେ ସାଇଡ଼୍ରେ ଆଉ ଗୋଟେ ଷ୍ଟପେଜରେ ଏପଟେ ଟିକେ ଭିଡ଼ କମ୍ ଥିଲା। ତ ଏଇଠି ଆସିଲୁ ସମୁଦ୍ରରୁ ପାଣି ଟିକେ ଟିକେ ମୁଣ୍ଡରେ ଛିଞ୍ଚିକି ଯିବା ପାଇଁ, କିନ୍ତୁ ସୃଷ୍ଟି ମା ମୋର ମାନିବାର ନାହିଁ। ସିଏ ଟିକେ ସମୁଦ୍ରକୁ ଆସିଲା ମାନେ ଖେଳିବାଟା ସୁନିଶ୍ଚିତ, ତାକୁ ଭାରି ପସନ୍ଦ ସମୁଦ୍ରରେ ଖେଳିବା। ତ ସିଏ ମା ମୋର କ'ଣ କରୁଥିଲା, ଦୌଡ଼ୁଥିଲା। ଏଇଠି ଦେଖନ୍ତୁ, ଯେଉଁମାନେ ବଢ଼ିଆ ବୁଲିବାଲିକି ଫଟୋ ଫଟୋ ଉଠାଉଛନ୍ତି। ସୀମା ଭାଣିଜୀ ଆଉ ମୋ ସୃଷ୍ଟି ଦୁଇ ଜଣ ପାଣିକୁ ଦେଖିଲେ ଏତେ ଏମିତି ହୁଅନ୍ତି, ଦୌଡ଼ନ୍ତି ପୁରା ପାଣି ସହିତ। ମୋ ସୃଷ୍ଟିକୁ ତ ଆଉ କୁହନ୍ତୁନି, ତାକୁ ଗାଧୋଇବା ପାଇଁ ଭାରି ଇଚ୍ଛା, କିନ୍ତୁ ମୁଁ ଗାଧୋଇବା ପାଇଁ ଦେଇନଥିଲି ତାକୁ। ତ ଏମିତି ଖେଳକୁଦ ପିଲାମାନେ କରିଲେ, ବହୁତ ବଢ଼ିଆ ଥିଲା। ତ ତାପରେ ଆମର ହେଲା ପୁରୀ ଅଭିମୁଖେ ଯାତ୍ରା। ତ ଆସିକି ପହଞ୍ଚିଗଲୁ ଆମେ ପୁରୀରେ। ଜଗନ୍ନାଥମନ୍ଦିର ଦେଖିବା, କିନ୍ତୁ ଜଗାର ଦର୍ଶନ କରିବା କି ନାହିଁ ସେଇଟା ମୋ ଭିଡ଼ିଓ ପୁରା ଦେଖିଲେ ଆପଣମାନେ ଜାଣିପାରିବେ। ତ ଯେଉଁ ଆମର କାର୍ ଭ୍ୟାନ୍ ଷ୍ଟପେଜ୍ ରହେ ନା, ସେଇଠି ଆମର ଗାଡ଼ି ରହିଗଲା ଷ୍ଟପେଜରେ। ଆମେମାନେ ଅଟୋରେ ପୁଣି ଗଲୁ ଇଏକୁ, ମନ୍ଦିର ପାଖକୁ। ତ ଅଟୋ ନେଲା ସେଇଠୁ, ଯେଉଁ ଷ୍ଟପେଜରୁ ଅଟୋ ନେଲା ଆମର 140। ଆମେ 8 ଜଣ ଯାକ ସେଇ ଭିତରେ ବସିକି ଯାଇଥିଲୁ ଗୋଟେ ଅଟୋରେ। ତ ଦେଖନ୍ତୁ, ସମସ୍ତେ ଓହ୍ଲେଇଲୁ। ଏଇଠି ହେଇଯିବୁ ଆମେ ସବୁ ପାର୍ଟ ପାର୍ଟ। କାହିଁକି କହିଲେ ପାର୍ଟ ପାର୍ଟ ହେବାର ବି ରିଜନ୍ ଅଛି। କିଛି କାରଣ ପାଇଁ ଆମେମାନେ ପାର୍ଟ ପାର୍ଟ ହେଇଯାଇଛୁ। ଆଉ 5 ଜଣ ଗଲେ ଭିତରକୁ। ଆଉ ସୃଷ୍ଟି ଯେହେତୁ ଛୋଟ ଅଛି, ଆଉ ଏଇ ଯେଉଁ ଭିଡ଼ ଦେଖିକି ମୁଁ ଭିଡ଼ରେ ଜମା ପଶି ପାରିଲିନି, ପ୍ରବଳରୁ ଅତି ପ୍ରବଳ ଭିଡ଼। ମୁଁ ଖାଲି ଦର୍ଶନ କଲି ଆସିକି।
ପତିତ ପାବନଙ୍କୁ। ଦେଖନ୍ତୁ ଜଗାକୁ, ଆଉ ଜଗାକୁ ଦେଖିକି ମୋ ଆଖି ଗୁଡ଼ାକ କାହିଁକି କେଜାଣି ଭରି ଯାଉଥିଲା, ଆଉ କିଛି କହି ହେଉନଥିଲା ତାକୁ। ସତ କହିବାକୁ ଗଲେ ଏଇଠୁ ହିଁ ମୁଁ ଦର୍ଶନ କରିଛି। ଆଉ ବାକି ଇତୁ ଆଉ ମ୍ୟାଡ଼ାମ୍ 2 ଜଣ, ତାଙ୍କ ଯା ସୀମା ଭାଣିଜୀ ଯାଇଛନ୍ତି। ସୀମା, ମୁଁ ଆଉ ଜଣେ ମ୍ୟାଡ଼ାମ୍, ଆମେ ସବୁ ଏପଟେ ବାହାରେ ଅଛୁ। ଭିଡ଼ ଅଛି, କାହାର କ'ଣ ସବୁ ପ୍ରୋବ୍ଲେମ୍, ପ୍ରବଳ ଭିଡ଼। ଚାରିଦ୍ୱାର ପଟୁ ଚାରିଦ୍ୱାର ପୁରା ମାନେ ନିଶ୍ୱାସୀ, ପୁରା ଭିଡ଼, ପ୍ରବଳରୁ ଅତି ପ୍ରବଳ ଭିଡ଼। ଯେଉଁମାନେ ବି ତିଳ ସପ୍ତମୀ ଦିନ ଯାଇଛନ୍ତି, ମାନେ ରବିବାର ଦିନ, ସେମାନେ ଜାଣିଥିବେ ବହୁତ ଭିଡ଼ ଥିଲା, ବହୁତ ଭିଡ଼। ତାପରେ ପୁଣି ଠାକୁରଙ୍କ ଦର୍ଶନ ହେବା 4 ଘଣ୍ଟା ପରେ। ଯେଉଁମାନେ ବି ଆସିଛନ୍ତି ସମସ୍ତଙ୍କର ସକାଳୁ ଆସିଲେ ବି 4 ଘଣ୍ଟାରେ ଦର୍ଶନ ପାଇଛନ୍ତି। କିନ୍ତୁ ଭଲ ଲାଗିଲା। ମୁଁ ଏଇଠୁ ତ ଦର୍ଶନ କଲି, ପୁରୀର କିଛି ନୁହଁ, କିଛି କାମ ମାନେ କିଛି କଥା ନୁହଁ। ଜାଗାକୁ ନ ଦର୍ଶନ କରିପାରିଲେ କ'ଣ ହେଲା, ବଡ଼ ଦାଣ୍ଡରେ ତ ମୋ ପାଦ ପଡ଼ିଲା, ଶରଧା ବାଲି ମୁଣ୍ଡରେ ଲାଗିଲା, ତା ସହିତ ପୁଣି ଜଗାର ନୀଳଚକ୍ର ଆଉ ପତିତ ପାବନ ତ ଦର୍ଶନ ହେଲା। କିଛି ନୁହଁ, ଛୋଟ ଛୁଆଟାକୁ ନେଇକି ଆସି ତାକୁ ନେଇକି ଯଦି ମୁଁ ବସିବି ସେଇ ଭିଡ଼ ଭିତରେ, ତାହେଲେ କ'ଣ ହେବ ଅବସ୍ଥା। ତ ଆଉ ସେଇଥିପାଇଁ ମୁଁ ଆଉ ଗଲିନି, ଯାଇନଥିଲି। ଏଇଠି ଦେଖନ୍ତୁ।
గంట స్తంభం దగ్గర ఉన్నాం దేవి, ఎక్కడున్నా మరి మరి రావాల్సిందిగా కోరుతున్నాం దేవి. గంట స్తంభం దగ్గర ఉన్నాము.
ଆଉ ସୃଷ୍ଟି ଏଇଠୁ ମାନେ ଜଗାର ଯେଉଁ ଦର୍ଶନଟା ପାଇଲା ନା ସିଂହଦ୍ୱାରରେ, ମାନେ ସେଇ ଦର୍ଶନ ପାଇକି ବି ମୋ ସୃଷ୍ଟି ଭାରି ଖୁସି ଥିଲା, ବହୁତ ଖୁସି ଥିଲା, ବହୁତ ଖୁସି ଥିଲା ସେ। ତାପରେ ଦେଖନ୍ତୁ ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର ଆମେମାନେ ସବୁ ଦେଖି ଦେଖିକି ଗଲୁ। ବାହାରୁ ବାହାରୁ ହିଁ ସବୁ ଦ୍ୱାର। ଏଇଠି ଆମେ ବାହାରିଛୁ ଯିବା ପାଇଁ ପ୍ରଥମରେ ଶ୍ୱେତଗଙ୍ଗା। ଶ୍ୱେତଗଙ୍ଗା ଯାଇକି ଆସିଲା ପରେ ଆମେ ଯିବୁ ସବୁ ଦ୍ୱାରକୁ। ନାଇଁ ନାଇଁ, ଶ୍ୱେତଗଙ୍ଗା ଯିବା ଆଗରୁ ଏଇଠି ଦେଖନ୍ତୁ ଦକ୍ଷିଣ ଦ୍ୱାର, ହନୁମାନ ଅଛନ୍ତି, ହନୁମାନଙ୍କର ଦର୍ଶନ ହେଲା। ତ ଏଇଟା ହେଉଛି ଦକ୍ଷିଣ ଦ୍ୱାର। ଦେଖନ୍ତୁ ସବୁ ଦ୍ୱାରରେ ମାନେ ସେଦିନ ଥିଲା ପ୍ରବଳ ଭିଡ଼, ପ୍ରବଳ ଅତି ପ୍ରବଳ ଭିଡ଼ ଥିଲା ପୁରୀରେ। କ'ଣ କରିବ, ତା ଭିତରେ ବି ଆମେମାନେ ବୁଲିଲୁ। ଆଉ ବାହାରେ ବାହାରେ କ'ଣ କରିବା, ବାହାରେ ବାହାରେ ଜଗାର ଦର୍ଶନ। ସେଦିନ ଠେଲା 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 ପେଲି ଏମିତି ହେଉଥିଲେ ଲୋକ ଭିଡ଼ରେ, କୁହନ୍ତୁ ନାହିଁ। ତ ଆସିକି ଆମେ ପହଞ୍ଚିଲୁ ଶ୍ୱେତଗଙ୍ଗାରେ। ଶ୍ୱେତଗଙ୍ଗାରେ ପହଞ୍ଚିକି ଆମେମାନେ ଦେଖନ୍ତୁ ପାଣି ଟିକେ ଟିକେ ମୁଣ୍ଡରେ ଛିଞ୍ଚି ହେଇକି ପୁଣି ଗଲୁ ମନ୍ଦିର ପାଖକୁ। ଏମିତି ହିଁ ସେ ଦିନ ସାରା ପୁରା ଆମର ଇଏ ହେଲା। ଏଇଠି ଦେଖନ୍ତୁ ଆସିକି ଆଫ୍ଟରନୁନ୍ ହେଲାଣି 2ଟା। ତା ଫେସ୍ର ଅବସ୍ଥା କିଛି ନାହିଁ କହିବାକୁ ଗଲେ। ଅବସ୍ଥା କିଛି ଦେଖିକି ଆପଣମାନେ ଜାଣିପାରୁଥିବେ, ଆଉ କିଛି ନାହିଁ ଫେସ୍ର ଅବସ୍ଥା, ମାନେ ପୁରା ଡାଉନ୍ ପଡ଼ିଗଲାଣି। ଆଫ୍ଟରନୁନ୍ ହେଇଗଲାଣି ନା, 12ଟା 12:30। ତ ଏମିତି ଆଉ କ'ଣ କହିବି ସାଙ୍ଗମାନେ। ପୁଣି ଆସିଲୁ ଆମେ ପୁରୀକୁ। ଏଇଟା ଦେଖନ୍ତୁ ଉତ୍ତର ଦ୍ୱାର, ପଶ୍ଚିମ ଦ୍ୱାର ବି ଆମେ ଦେଖିକି ଦେଖିକି ଗଲୁ ବୁଲି ବୁଲିକି। ଗଲାବେଳେ ସେମ୍ ଭିଡ଼, ସେମ୍ ଭିଡ଼, ମାନେ ପ୍ରବଳ ପ୍ରବଳ ଭିଡ଼। ଦେଖନ୍ତୁ କେତେ ଭିଡ଼, କେଉଁ ସଂଖ୍ୟାରେ ସବୁ ମାନେ ଲୋକ ଅଛନ୍ତି। ଠେଲା ପେଲା ପୁରା ଚାଲିଛି, ମାନେ ଲାଇନ୍, ମାନେ ପ୍ରବଳ ଲାଇନ୍ ଏମିତି। ତାପରେ ନା ସାଙ୍ଗମାନେ ଆମେ ଲଞ୍ଚ କରିକି ପୁରା ଜଗିଛୁ, ମାନେ ପଶି ମାନେ ଗଲେ କେତେଟାରେ ଗଲେ ଜାଣିଛନ୍ତି ନା? ଆମେ ଏଇଠି ଗୋଟେ ଲକ୍ଷ୍ମୀ ନୃସିଂହ ରେଷ୍ଟୁରାଣ୍ଟ ଅଛି, ସେଇଠି ଲଞ୍ଚ କଲୁ। ସେତେବେଳୁ ଆଉ ଟିକେ ଗୋଟେ ମଲ୍ ବି ବୁଲିଲୁ, କିନ୍ତୁ ଭିଡ଼ିଓ ଫିଡ଼ିଓ ମୁଁ ଏତେ କରିନି, କାହିଁକିନା ଝିଅ ମୋର ପୁରା ବିରକ୍ତ ହେଇଗଲାଣି। ତା ସହିତ ବିରକ୍ତ, ଛୋଟ ଛୁଆ ନା, ଏତେ ଜାଗା ବୁଲିଲା ପରେ ସେ ଟିକେ ଇରିଟେଟେଡ଼ ହେଉଥିଲା। ତାପରେ ଦେଖନ୍ତୁ ଏଇଟା ସନ୍ଧ୍ୟାବେଳେ ଭ୍ୟୁ। ଏପର୍ଯ୍ୟନ୍ତ ସେମାନେ ଆହୁରି ଦର୍ଶନ ପାଇନାହାନ୍ତି, ମାନେ ପାଇନଥିଲେ। 5:30, 6ଟା, 6ଟା, 6:30, ମାନେ 6:30 ହେଇଗଲାଣି ଦର୍ଶନ ପାଇଲା ବେଳକୁ, ମାନେ ଦର୍ଶନ କରିକି ମନ୍ଦିରରୁ ବାହାରିଲା ବେଳକୁ 6:30 ହେଇଗଲାଣି। ଏମିତି ମାନେ ଗୋଟେରେ ଗଲେ ଯେ 6:30 ବେଳେ ବାହାରିଲେ, ମାନେ କେତେ ଟାଇମ୍ ଦେଖନ୍ତୁ। ବହୁତ ଭିଡ଼ ଥିଲା ନା, ପ୍ରବଳ ଭିଡ଼ ଥିଲା। ତ ତା ଭିତରେ ବି ଦେଖନ୍ତୁ ଆହୁରି ଲାଇନ୍ ଲାଗିଛନ୍ତି ଲୋକ ଦର୍ଶନ କରିବା ପାଇଁ, ଏତେ ଭିଡ଼ ଜଗାଙ୍କ ବଡ଼ ଦାଣ୍ଡରେ। ଆଉ ୟା ଭିତରେ ଆମେ ମା ଝିଅ ବି ଆଉ ମୁହଁର ଅବସ୍ଥା କିଛି ନାହିଁ।
ମାନେ ପୁରା ଝାଉଁଳି ଗଲାଣି ମୋ ଝିଅ କହିବାକୁ ଗଲେ। ତାପରେ ସମସ୍ତେ ଆସିଲା ପରେ ଆସିଲୁ ସି ବିଚ୍।
ତାପରେ ଟିକେ ଯିବୁ ଆଉ ଦେଖ।
ସି ବିଚ୍ରେ ସୃଷ୍ଟି ମାମାର ଯେଉଁ ମସ୍ତି କହିଲେ ନ ସରେ। ସିଏ ଗୋଟେ ଖେଳନା ତାର ସି ବିଚ୍ର ଖେଳନା ଧରିକି ଆସିଥିଲା ଖେଳିବା ପାଇଁ, କିନ୍ତୁ ତାକୁ ଖେଳିବାର ସୁବିଧା ହେଇନଥିଲା, ଯେହେତୁ ରାତି ହେଇଯାଇଥିଲା ଦର୍ଶନ ବେଳେ। ଏଠି ଟିକେ ଖେଳିଲା, ତାପରେ ଯାଇକି ତ ପାଣିରେ ଚାଲିଲୁ। ମା ଝିଅ ଇତୁ ସମସ୍ତେ, ମାନେ ସମସ୍ତେ ଭିଡ଼ିଓ ଫିଡ଼ିଓ ସୁଟ୍ ସାଟ୍ ସୁଟ୍ କରିକି ବହୁତ ବଢ଼ିଆ ଲାଗୁଥିଲା। ଆଉ ନଜାରା ଦେଖନ୍ତୁ, ବହୁତ ସୁନ୍ଦର ଥିଲା। ତ ଏଠି ଆସିକି ଖେଳିଲୁ ଟିକେ, ସୃଷ୍ଟି ବି ଖୁସି ହେଲା ଭାରି। ତାକୁ ତ ବହୁତ ମଜା ଆସୁଥିଲା ଦେଖିକି ସି ବିଚ୍ରେ, ମାନେ ୱାଟର୍ ଦେଖିକି। ଏମିତି ଥିଲା ଆମର ଜର୍ଣ୍ଣି। ମୋତେ ବି ଭାରି ଖୁସି ଲାଗୁଥିଲା ଦେଖିକି ସି ବିଚ୍କୁ। ଆଉ ରାତିର ଭ୍ୟୁ ନା ମୁଁ କେବେ ବି ଦେଖିନଥିଲି, ଏଇଟା ମୋର ବି ଫାର୍ଷ୍ଟ ଟାଇମ୍। ତ ସୀମା କହୁଥାଏ, ପ୍ୟାଣ୍ଟଟାକୁ ମାନେ ଯାହା ବି ଟିକେ ଉପରକୁ କରିଦେ, ନହେଲେ ଭିଜିଯିବୁ ଯେମିତି ହେଉଛୁ ତୁ। ତ କରିକି ଖୁସି ଲାଗୁଥିଲା। ତ ନାଇଟ୍ ଭ୍ୟୁ ସତ କହିବାକୁ ଗଲେ ମୁଁ ସବୁ ଫାର୍ଷ୍ଟ ଟାଇମ୍ ହିଁ ଦେଖିଲି ନାଇଟ୍ ଭ୍ୟୁ। କୋଣାର୍କ ମନ୍ଦିର ଦେଖିନଥିଲି, ସେଥିପାଇଁ ଏକ୍ସାଇଟେଡ଼୍। ପୁରୀରେ ବି ଜଗାଙ୍କର ଯାହା ଯେମିତି ହଉ ଦର୍ଶନ ଟିକେ ପାଇଲି, ସେଇଠି ପାଦ ଗୋଟେ ପଡ଼ିଲା, ସେତିକି ଭାଗ୍ୟରେ ଥିଲେ ପଡ଼େ ପାଦଟା ବି ଆସିକି ପୁରୀ ବଡ଼ଦାଣ୍ଡରେ। ତ ସେଠିରେ ମୁଁ ଧନ୍ୟ ହେଇଗଲି। ଛୋଟ ଛୁଆକୁ ନେଇକି ଆସିଥିଲି, ଦର୍ଶନ ନ କଲି ନାହିଁ, କିନ୍ତୁ ମୋତେ ଭଲ ଲାଗିଲା। ତାପରେ ସାଙ୍ଗସାଥି ହେଇକି ଏମିତି ଆସିଲେ, ବାହାରକୁ ଆସିଲେ ତା'ର ମଜା ଟିକେ ଅଲଗା, ଯାହା ହେଲେ ବି ବହୁତ ଅଲଗା। ତ ସାଙ୍ଗମାନେ, କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ସାଙ୍ଗମାନେ, ବହୁତ ସାରା ମଜାମସ୍ତି ହେଲା, ଫଟୋ ବି ହେଇଛି ସାଙ୍ଗ ପୁରା ଗ୍ରୁପ୍ ସହିତ, ବହୁତ ବଢ଼ିଆ ଲାଗିଲା। ଯେଉଁମାନଙ୍କୁ ଟିକେ ବି ପସନ୍ଦ ଆସିଥିବ ମୋ ବ୍ଲଗ୍, ଲାଇକ୍, ସେୟାର, କମେଣ୍ଟ କରିବେ। ଲାଷ୍ଟ ଟାଇମ୍ରେ ଯେତେବେଳେ ଆମେ ରିଟର୍ଣ୍ଣ କଲୁ ନା, ସେତେବେଳେ ମୋର ପାଖରେ ମାନେ ବ୍ୟାଟେରୀ ମୋର ପୁରା ଡେଡ୍ ହେଇଯାଇଥିଲା, ଆଉ ନଥିଲା ବ୍ୟାଟେରୀ। ଯାହା କିଛି ପାରିଛି ଟିକେ ଟିକେ କରିକି ଭିଡ଼ିଓ କରିଛି ଆଉ ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବେ। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ବହୁତ ହି ବଢ଼ିଆ ଜର୍ଣ୍ଣି ଥିଲା, ବହୁତ ବଢ଼ିଆ ଟ୍ରିପ୍ ଥିଲା। Thank you ମୋର ଏଇ ଯେଉଁ ପୁରା ଗ୍ରୁପକୁ thank you ସମସ୍ତଙ୍କୁ, thank you so much, bye bye. ପୁଣି ଆସିବି ଆଉ ଗୋଟେ ନୂଆ ବ୍ଲଗ୍ ସହିତ, ପୁଣି ମିଶିବି ଆପଣମାନଙ୍କ ସହିତ, ପୁଣି ଗୋଟେ ଫ୍ରେଶ୍ ଆଉ ଏମିତି ଗୋଟେ ବୁଲାବୁଲିର ଯାହା ବି ହଉ ଫେଷ୍ଟିଭ୍ ଇଏ ରହି ମୁଁ ସେୟାର କରେ ବେଶୀ ଟାଇମ୍, ଆପଣମାନେ ଦେଖୁଥିବେ, କାହିଁକିନା ଖାଇବା ପିଇବା, ରୋଷେଇବାସର ଆଉ କରିବା ପାଇଁ ଟାଇମ୍ ହିଁ ପାଏନି ମୁଁ। ଏଇଟା ବି ବହୁତ ଲେଟ୍ରେ ପୋଷ୍ଟ କରିଛି, ସେଥିପାଇଁ।